ବାଉଁଶ ଜାଳିଲେ ଅଶୁଦ୍ଧି ସମୟରେ ବାଉଁଶ ଜଳାଯାଏ। ଗୋଟେ ଲୋକଟା ମଲା ପରେ ବାଉଁଶରେ ଖେଞ୍ଚିକି ତାକୁ ନଷ୍ଟ କରିବା। ବାଉଁଶ ହେଉଛି କେବଳ ଜଳାଯାଏ କେଉଁଠି? ଅଶୁଦ୍ଧି କାର୍ଯ୍ୟ ଶ୍ମଶାନରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଗୋଟେ ସ୍ପେଶାଲ ଏପିସୋଡରେ। ସାର୍, ସଂସ୍କୃତି ସୁରକ୍ଷା ମଞ୍ଚ, ସଂସ୍କୃତି ଉପରେ ଗୋଟେ ସୁରକ୍ଷା ମଞ୍ଚ, ଆଜି ଆପଣ ଯେଉଁଠିକି ଯାଇଥିଲେ, ସେଠାରେ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଯାଇଥିଲେ। ତା ସହିତ ସେଠାରେ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଆପଣ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଜି ବହୁତ ଉତ୍ସାହିତ ହୋଇଥିଲେ ଆପଣଙ୍କୁ ଦେଖିକି। ଆପଣଙ୍କୁ ସାର୍ ସେଟାକୁ ଯାଇକି କେମିତି ଲାଗିଲା ଆଉ ସେ ସଂସ୍କୃତି ସୁରକ୍ଷା ମଞ୍ଚ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଆଜି ଏ ଏପିସୋଡ଼ରେ ମୁଁ କୋଟି କୋଟି ପ୍ରଣାମ। ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ଆମର ପ୍ରତ୍ୟେକ ମୋମେଣ୍ଟରେ ଆପଣ ଦେଖୁଥିବେ ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ, ଗୋମାତାଙ୍କର ସଦାସର୍ବଦା କାର୍ଯ୍ୟକ୍ରମ। ସେଥିପାଇଁ ଆପଣମାନଙ୍କୁ ଦ୍ୱିତୀୟବାର କୋଟି କୋଟି ପ୍ରଣାମ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ବହୁତ ଉଚ୍ଚକୋଟୀର ଥିଲା। ଆପଣଙ୍କୁ ଗୋଟିଏ ବାର୍ତ୍ତା ମୁଁ କହିବାକୁ ଚାହେଁ, ଯେତେବେଳେ ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱର ଆବଶ୍ୟକ ପଡ଼େ, ସେତେବେଳେ କେଉଁଠି ନା କେଉଁଠି ହେଲେ ଗୋଟେ ଅର୍ଗାନାଇଜେସନ୍ ସୃଷ୍ଟି ହୁଏ ଏବଂ ତାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କିଛି ଲୋକଙ୍କୁ ସଂଗଠିତ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସଂସ୍କୃତିର ଯେଉଁ ଅବ୍ୟବସ୍ଥା ଚାଲିଛି, କେଉଁଠି ଭଗବାନଜୀଙ୍କୁ ନାଁ ନେଇକିନା କେଉଁଠି ଅପଭ୍ରଂଶ କରାଯାଉଛି, କେଉଁଠି ଠାକୁରଙ୍କ ନାଁ ନେଇକିନା ଚପଲ ତିଆରି ହେଉଛି, କେଉଁଠି ବେଳେବେଳେ ଶାଢ଼ୀରେ ଜଗନ୍ନାଥଜୀଙ୍କର ଫଟୋ ଦିଆଯାଉଛି, କେଉଁଠି ଗଞ୍ଜିରେ ମଧ୍ୟ କେଉଁଠି ନା କେବେ ଦେଖିବେ ଆମର ଦେବାଦେବୀଙ୍କର ନାଁ ନିଆଯାଉଛି। ଆପଣ ଦେଖନ୍ତୁ, ତମାଖୁ ହେଲା, ବିଡ଼ି ହେଲା, ସିଗାରେଟ୍ ହେଲା, ଯେଉଁଟାକି ବର୍ଜ୍ୟବସ୍ତୁ, ସେଥିରେ ମଧ୍ୟ ଭଗବାନଙ୍କର ନାମ ଫଟୋ ନିଆଯାଉଛି। କେଉଁଠି ସାଧୁସନ୍ତଙ୍କୁ ଅପଭ୍ରଂଶ କରାଯାଉଛି, ଯାହାଦ୍ୱାରା କି ଆମର ସଂସ୍କୃତି ଧୀରେ ଧୀରେ ଲୋପ ହେବାକୁ ବସୁଛି। ଆମର ସଂସ୍କୃତିକୁ ଲୋପ କରିବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ମଧ୍ୟ ଚାଲିଛି, ଯାହାଫଳରେ ଆମର ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ ଉପରେ କେଉଁଠି ନା କେଉଁଠି ଗୋଟେ କୁଠାରଘାତ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ହିନ୍ଦୁମାନେ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଶିକ୍ଷାର ବ୍ୟବସ୍ଥା ଥିଲା, ଯେଉଁଠିକି ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ଗୁରୁକୁଳ ଥିଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଉଚ୍ଚାରଣ କରିକି ମା ସରସ୍ୱତୀଙ୍କର ପାଦ ତଳେ ସମର୍ପିତ ହୋଇକି ଯେତେବେଳେ ଶିଶୁଟେ ବିଦ୍ୟାରମ୍ଭ କରୁଥିଲା, ତାକୁ ମଧ୍ୟ ଅପଭ୍ରଂଶ କରାଯାଇଛି। ଏବେ ଦେଖନ୍ତୁ, ଅଂଗ୍ରେଜୀ ସ୍କୁଲ କରାହେଲା, ଯେଉଁଠିକି ପ୍ରତ୍ୟେକ ବାପା ମାଆମାନଙ୍କ ମନ ଭିତରେ ଏପରି ବିଷ ଭର୍ତ୍ତି କରି ଦିଆଗଲା। ପ୍ରତ୍ୟେକ ବାପା ମା ଚାହୁଁଛନ୍ତି ମୋର ପିଲାଟେ ପ୍ରଥମରୁ ABCD ଶିଖୁ, ABCDରେ ମୋର ପିଲା ଗୋଟେ ବଡ଼ ମଣିଷ ହେବ, ବୈଜ୍ଞାନିକ ହେବ, ଡକ୍ଟର ହେବ, ଓକିଲ ହେବ, ବିଚାରପତି ହେବ। ଆଜିକାଲି ମା ମାନେ ଦେଖୁଛନ୍ତି, ଯେଉଁ ପିଲାଟି ଅଂଗ୍ରେଜୀରେ ଦ୍ୱିପଦ କହିଦେଲା, ତାଙ୍କର ମା ମାନଙ୍କର, ବାପାମାନଙ୍କର ମନ ପୁରା କୁତୁକୁତୁ ହେଇଯାଉଛି। କିନ୍ତୁ ତାହାଦ୍ୱାରା ସଂସ୍କୃତିଟା କେଉଁଠି କେଉଁଠି ହେଲେ ଅପଭ୍ରଂଶ ହେଉଛି, ସଂସ୍କୃତି ଲୋପ ପାଉଛି। ସେଇ ଉପରେ କାର୍ଯ୍ୟକ୍ରମ ଆଜି ଥିଲା ଜୟଦେବ ଭବନଠାରେ, ଯେଉଁଠିକି ଆପଣଙ୍କ ପ୍ରଶ୍ନ ସଂସ୍କୃତି ସୁରକ୍ଷା ମଞ୍ଚ, ସଂସ୍କୃତିର ସୁରକ୍ଷା କରିବା ପାଇଁ ଏକ ବିରାଟକାୟ ବ୍ୟବସ୍ଥା ହେଇଛି, ଯେଉଁ ମଞ୍ଚରେ କି ଆଜି ଆପଣଙ୍କର ଆଶୀର୍ବାଦ, ସଂସ୍କୃତି ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କର ଆଶୀର୍ବାଦ ମୋ ପ୍ରତି ଆଜି ନିମନ୍ତ୍ରିତ କରିଥିଲେ। ଆଉ ମୁଁ ସେଠି ଯାହା ନୃତ୍ୟ ନାଟିକା ଦେଖିଲି, ସଂସ୍କୃତି ପରମ୍ପରା ଦେଖିଲି, ଯାହା କୁନି କୁନି ପିଲାମାନଙ୍କର ସବୁ ଅଭିଭାଷଣ ଦେଖିଲି ବା ନୃତ୍ୟ ନାଟିକା ଦେଖିଲି, ସମସ୍ତ ପରମ୍ପରା, ଆମର ସନାତନ ଧର୍ମୀୟ ପରମ୍ପରା, ସଂସ୍କୃତି, ସାଂସ୍କୃତିକ ପରମ୍ପରା ମନ ଛୁଆଁ ହେଇଥିଲା, ବହୁତ ଆନନ୍ଦ ଲାଗୁଥିଲା।
ସାର୍, ଯେଉଁ ସଂସ୍କୃତି ସୁରକ୍ଷା ମଞ୍ଚ ଯେଉଁ ନାଁ ବି କରୁଛନ୍ତି, କିନ୍ତୁ ସଂସ୍କୃତି ବର୍ତ୍ତମାନ ଲୋପ ପାଇ ପାଇ ଯାଉଛି। ତା ସହିତ ବର୍ତ୍ତମାନ ବିଭିନ୍ନ ପ୍ରକାରର ସମ୍ମୁଖୀନ କରୁଛନ୍ତି ଲୋକମାନେ, ତାକୁ ନେଇକି କ'ଣ କହିବେ ସାର୍?
ବହୁତ ବଢ଼ିଆ ପ୍ରଶ୍ନଟା ଆପଣ କରିଛନ୍ତି, ଯେଉଁଟାକି ପ୍ରକୃତରେ ଓଡ଼ିଶା ନାହିଁ, ଭାରତବର୍ଷର ପ୍ରତ୍ୟେକ ସନାତନ ଧର୍ମର ହୃଦୟକୁ ଛୁଇଁଲା ଭଳି ଏଇ ପ୍ରଶ୍ନ। ବର୍ତ୍ତମାନ ପରିସ୍ଥିତିରେ ସଂସ୍କୃତି ଲୁଚି ଲୁଚି ଯାଉଛି, ସଂସ୍କୃତି ହଜି ହଜି ଯାଉଛି, ସଂସ୍କୃତି ଦବି ଦବି ଯାଉଛି। ଲୁଚିବା, ଦବିବା, ହଜିବାର ଭାବନା ନିଶ୍ଚିତ ଭିତରେ କାହାର ହୃଦୟକୁ କେଉଁଠି ନା କେଉଁଠି ଗୋଟେ କୁଠାରଘାତ ଦେଉଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଥିଲି ଯେ ଆମର ପରମ୍ପରା ଆମେ ହିଁ ସୁରକ୍ଷା ଦେବା। ଏଠାରେ ନେତା, ମନ୍ତ୍ରୀ, ପୋଲିସ, କୋର୍ଟ, କଚେରୀ, ଓକିଲ କେହି କିଛି କରିପାରିବେନି। କାହିଁକି? ମୋର ଅଧିକାର। ମୁଁ ଜଣେ ବ୍ରାହ୍ମଣ, ପଇତା ପକେଇବି, ଏଇଟା ହେଉଛି ମୋର ଅଧିକାର। ଯଦି କୋର୍ଟ, ସୁପ୍ରିମକୋର୍ଟ ବି କୁହନ୍ତି, ନେତା ମନ୍ତ୍ରୀ କୁହନ୍ତି, ପୋଲିସ କୁହନ୍ତି ଯେ ପଇତା ଓହ୍ଲେଇ ଦିଅ, ଓହ୍ଲେଇବାନି। କାହିଁକି? ମୋର ଅଧିକାର। ସେମିତି ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମର ସମସ୍ତଙ୍କର ଅଧିକାର ହେଉଛି ତାଙ୍କର ସଂସ୍କୃତି ବଞ୍ଚେଇବା, ପରମ୍ପରା ବଞ୍ଚେଇବା, ହିନ୍ଦୁତ୍ୱ ବଞ୍ଚେଇବା, ଗୋମାତାଙ୍କୁ ସୁରକ୍ଷା ଦେବା, ପ୍ରତ୍ୟେକ ଦେବାଦେବୀଙ୍କୁ ସମ୍ମାନ ଦେଇ ପୂଜା କରିବା, ଏ ହେଉଛି ଆମର ଅଧିକାର। ଅଧିକାର ପାଇଁ ସ୍ୱତଃପ୍ରତ ଭାବରେ ଆଇନଗତ ବ୍ୟବସ୍ଥା ଅଛି। ଅଧିକାରର କିଏ ସାବ୍ୟସ୍ତ, ଅଧିକାର ଉପରେ କିଏ ଜୋର ଜୁଲମ କରିପାରିବେ ନାହିଁ। ବ୍ୟବସ୍ଥା ହେଉଛି ଆମର ଅଧିକାର, ସ୍ୱାଗତ ହେଉଛି ଅଧିକାର। ସମ୍ପୂର୍ଣ୍ଣ ଭାବରେ ସଂସ୍କୃତିକୁ ସୁରକ୍ଷା ଦେବା ପ୍ରତ୍ୟେକ ସନାତନ ଧର୍ମର ଅଧିକାର।
ସାର୍, ସାଧାରଣ ଜନତାଙ୍କୁ କ'ଣ ବାର୍ତ୍ତା ରଖିବେ? ସଂସ୍କୃତି କ'ଣ ପାଇଁ ଲୋପ ପାଇଯାଉଛି?
ଆଜି ସମସ୍ତ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, କୋଟି କୋଟି ବିନମ୍ର ନିବେଦନ କରି ଜଣାଉଛି, ଦେଖନ୍ତୁ, ଆମର ପରମ୍ପରା, ହିନ୍ଦୁତ୍ୱ, ଭାଷା, ସଂସ୍କୃତି, ପରମ୍ପରା ଇଏ ଧୀରେ ଧୀରେ ଲୋପ ପାଉଛି ନା କେଉଁଠି କେଉଁଠି? ନିଶ୍ଚିତ ସମସ୍ତ ମନକୁ ଛୁଉଁଛି। କାହିଁକି? ଏବେ ଦେଖନ୍ତୁ, ପରମ୍ପରା ଭିତରେ ମୁଁ ଗୋଟେ କଥା କହିବାକୁ ଚାହେଁ, ସନାତନ ଧର୍ମୀୟ ଚିନ୍ତାଧାରା ଧୀରେ ଧୀରେ ଲୋପ ପାଇବାକୁ ବସୁଛି। କାହିଁକି? ଏକ ଷଡ଼ଯନ୍ତ୍ରକାରୀମାନେ, ଅଣହିନ୍ଦୁମାନେ ଷଡ଼ଯନ୍ତ୍ର ଚଳାଇ ଏହାକୁ ଏକ ନଷ୍ଟ କରିବା ପାଇଁ ବସିଛନ୍ତି। ଆମେ କିନ୍ତୁ କେହି ବି ବୁଝିପାରୁନେ। ଦେଖନ୍ତୁ, ଧୀରେ ଧୀରେ କେମିତି ଲୋପ ପାଉଛି। ଆମକୁ ଘରମାନଙ୍କରେ ଧୂପ, ଯେଉଁଠାରେ ଦୀପ ଲାଗୁଥିଲା, ଗୋମାତାଙ୍କର ଗୋବରର ପଞ୍ଚାମୃତରୁ ବା ଘୃତରୁ ପଞ୍ଚାମୃତ, ସମସ୍ତ ପଞ୍ଚଗବ୍ୟରୁ ବ୍ୟବସ୍ଥା ହେଇକିନା ପଞ୍ଚାମୃତ ହେଉଥିଲା, ସେଠି ଆଜି କେମିକାଲ ଯୁକ୍ତ ମିଶିଲାଣି। ଆଜି ଯେଉଁ ଘରେ ଗୋବର ପାଣି ପଡ଼ୁଥିଲା, ସେଠି ଆଜି ଆପଣଙ୍କର କେମିକାଲ ପକେଇଲେଣି। ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାବେଳେ ଦେଶୀ ଗୋମାତାଙ୍କର ଘିଅ ବା ଗୁଆ ଘିଅରେ ଦୀପ ପ୍ରଜ୍ୱଳନ ହେଉଥିଲା ଆଉ ଅକ୍ସିଜେନ୍ ଲେୟାରଟାକୁ ସୁସ୍ଥ ରଖୁଥିଲା, ଆପଣ ଘରର ପରିବେଶକୁ ସୁସ୍ଥ ରଖୁଥିଲା, ଆପଣ ପରିବେଶରେ ଶାନ୍ତି ବାତାବରଣ ଆଣୁଥିଲା, ଏକ ଅପଭ୍ରଂଶକାରୀ ସେଥିରେ କ'ଣ କଲେ? ବାଉଁଶ କାଠିରେ ଆପଣଙ୍କର ସେଇଟା ହେଉଛି ଧୂପକାଠି କଲେ। ଯେଉଁ ବାଉଁଶ ଜାଳିଲେ, ଅଶୁଦ୍ଧି ସମୟରେ ବାଉଁଶ ଜଳାଯାଏ। ଗୋଟେ ଲୋକଟା ମଲା ପରେ ବାଉଁଶରେ ଖେଞ୍ଚିକି ତାକୁ ନଷ୍ଟ କରିବା। ବାଉଁଶ ହେଉଛି କେବଳ ଜଳାଯାଏ କେଉଁଠି? ଅଶୁଦ୍ଧି କାର୍ଯ୍ୟ ଶ୍ମଶାନରେ। କିନ୍ତୁ ହିନ୍ଦୁମାନଙ୍କ ପ୍ରତି ଏକ ଷଡ଼ଯନ୍ତ୍ର ଚଲାଇଛନ୍ତି ଯେ ଅଣହିନ୍ଦୁମାନଙ୍କର ଏକ ଷଡ଼ଯନ୍ତ୍ରରେ ଦେଖିବେ, ପ୍ରତ୍ୟେକ ଘରେ ଏବେ ସକାଳେ ସନ୍ଧ୍ୟାବେଳେ ବାଉଁଶର କାଠିରେ ତିଆରି ହେଇଥିବା ଧୂପକାଠି ଜଳା ହେଉଛି, ଯେଉଁଟାକି ଆମ ସଂସ୍କୃତି ପରମ୍ପରା ଲୋପ ଅଛି। ସେଇଟା ଗୋଟିଏ ନୁହେଁ, ଏବେ ଦେଶୀ ଗୋମାତାଙ୍କୁ ମଧ୍ୟ ଲୋପ କରାଗଲା, ଯାହାଦ୍ୱାରା କି ପଞ୍ଚାମୃତ ମିଳିପାରିବନି। ଆହୁରି ଦେଖନ୍ତୁ, ଏବେ ଘିଅରେ କେବଳ ଚର୍ବି ଜାତୀୟ ଜିନିଷ ମିଶିଲା, ଯେଉଁଟାକି ସିଏ ଆହୁରି ଏକ ଅପଭ୍ରଂଶ ସଂସ୍କୃତି କରୁଛି। ଆହୁରି ଆପଣ ଦେଖନ୍ତୁ, ଯେତେକ ପଞ୍ଚଦ୍ରବ୍ୟ, ପଞ୍ଚ ବ୍ୟବସ୍ଥା ଯେଉଁଟା ସାମୂହିକ ଭାବରେ ଦୈବିକ କାର୍ଯ୍ୟରେ ଲାଗୁଛି, ସବୁଥିରେ ଅପଭ୍ରଂଶ ଚାଲିଛି। ଏବେ ବ୍ରାହ୍ମଣମାନେ ଯେତେବେଳେ ବିବାହ ବେଦୀରେ ବସୁଛନ୍ତି ବା ପୂଜା କାର୍ଯ୍ୟରେ ବସୁଛନ୍ତି, କ'ଣ ଖାଉଛନ୍ତି? ତମାଖୁ ଖାଉଛନ୍ତି, ଗୁଟକା ଖାଉଛନ୍ତି ବା ଚାହା ପିଉଛନ୍ତି। ସେ ମଧ୍ୟ ଅଶୁଦ୍ଧିକର ଜିନିଷ। କାହିଁକି? ତମାଖୁ, ଗୁଟକା ହଉ, ଆପଣଙ୍କ ଚାହା ପିଅନ୍ତୁ, ସେଥିରେ ଗୋମାତାଙ୍କର ରକ୍ତରେ ତିଆରି ହେଉଥିବା ହରମୋନ୍ ସେଥିରେ ବ୍ୟବହାର କରାଯାଉଛି। ହେଲା ସମ୍ପୂର୍ଣ୍ଣ ଅଶୁଦ୍ଧି ଜିନିଷ। କିନ୍ତୁ ଲୋକମାନଙ୍କ ଭିତରେ ଏପରି ସେ ଭର୍ତ୍ତି କରି ଦିଆଯାଇଛି, ଅପଭ୍ରଂଶ ନଷ୍ଟ କରାଯାଇଛି ବା ମାନସିକତାକୁ ଏଭଳି କରାଯାଇଛି। ଆଜିକାଲିକାର ବ୍ରାହ୍ମଣ ମଦ ପିଇକିନା ପୁଣି ପୂଜା ପାଠ କଲେଣି। ମୁଁ ବ୍ରାହ୍ମଣ ସମାଜକୁ ସମସ୍ତଙ୍କୁ କହୁନି, ଯେଉଁମାନେ ଏଭଳି କରୁଛନ୍ତି ସେ ଆମ ସଂସ୍କୃତି ପାଇଁ ଗୋଟେ ବିପଦ, ଆମ ସନାତନ ଧର୍ମ ପାଇଁ ଗୋଟେ ବିପଦ। ଯେଉଁମାନେ ପାନ ଖାଇକି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେ ପାନର ଛେପ ଯାଇକି ଭଗବାନଙ୍କ ଉପରେ ପଡ଼ୁଛି, ସେ ମଧ୍ୟ ସଂସ୍କୃତିର ଅପଭ୍ରଂଶ। ସେଥିପାଇଁ ମୁଁ ଅନୁରୋଧ କରିବି, ସମାଜର ସମସ୍ତ ଏହି ବର୍ଗର ସମସ୍ତେ ପ୍ରତ୍ୟେକ ପିତାମାତା ତାଙ୍କର ସନ୍ତାନକୁ ଗୁରୁକୁଳରେ ପଢ଼ାଇବାର ବ୍ୟବସ୍ଥା ରଖନ୍ତୁ, ସନାତନ ଧର୍ମକୁ ଫେରି ଆସନ୍ତୁ, କେମିକାଲ ଯୁକ୍ତ ବ୍ୟବହାର ନ କରିକି ଗୋବର ପାଣି ଛିଞ୍ଚନ କରନ୍ତୁ, ପ୍ରତ୍ୟେକ ଘରେ ଗୋମାତା ରଖନ୍ତୁ, ପ୍ରତ୍ୟେକ ଘରେ ସକାଳ ସନ୍ଧ୍ୟାବେଳେ ଦୀପ ପ୍ରଜ୍ୱଳନ କରନ୍ତୁ ଗୁଆ ଘିଅରେ। ଦେଖିବେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବୈଦିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଫେରିଆସିବ। ଜୟ ଗୋମାତା।
ଶେଷରେ କ'ଣ କହିବେ, ଆମର ଯେଉଁ ସଂସ୍କୃତି ସୁରକ୍ଷା ମଞ୍ଚରେ ଆପଣଙ୍କ ସହଯୋଗ କେମିତି ରହିବ?
ମୁଁ ସମ୍ପୂର୍ଣ୍ଣ ସହଯୋଗରେ ରହିଛି ସଂସ୍କୃତି ସୁରକ୍ଷା ମଞ୍ଚରେ। ମୁଁ ତ ତାଙ୍କର ଲିଗାଲ ଆଡ଼ଭାଇଜର ଅଛି। ଆଇନଗତ ଭାବରେ ଦେଖନ୍ତୁ, ଗୋଟେ ମଞ୍ଚରେ ଆପଣଙ୍କର ଯେଉଁଟାକି କହନ୍ତି ଟିକେ ଲଙ୍ଗୁଳି ନାଚ କହନ୍ତି, ସେଇଟା ହେଉଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଠାକୁରଙ୍କ ନାଁରେ ଅପଭ୍ରଂଶ କରାଯାଉଛି, ତାକୁ ମଧ୍ୟ ବିରୋଧ କରାଯାଉଛି। ଏସବୁ କାର୍ଯ୍ୟକ୍ରମରେ ମୋର ସମ୍ପୂର୍ଣ୍ଣ ସହଯୋଗ। ହିନ୍ଦୁତ୍ୱ ପରମ୍ପରା ସଂସ୍କୃତି ତ ନିଶ୍ଚିତ ଭାବରେ ଆମେ ବଜାୟ ରଖିବା ପାଇଁ ଯେଉଁଠି ଯେଉଁଠି ଅନ୍ୟାୟ ହେଉଛି ତାକୁ ଦୃଢ଼ ଦମନ କରିବା ପାଇଁ ମୋର ଆଜି ବି ପ୍ରତିଶ୍ରୁତି ଥିଲା।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ସୁରେଶ ସାରଙ୍କର ବହୁତ ସୁନ୍ଦରବାର୍ତ୍ତା, ଯାହାକି ଆପଣମାନଙ୍କୁ ବହୁତ ମନକୁ ମଧ୍ୟ ଛୁଇଁଥିବ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ବି ପ୍ରତିଶ୍ରୁତି ନିଅନ୍ତୁ କେମିତି ଆମର ସଂସ୍କୃତି ବଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।